ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଏମିତି ଆଶୀର୍ବାଦ ଦରକାର ନାହିଁ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଅଭାବ ଓ ନିର୍ଦ୍ଧନତା ଭିତରେ ବଢ଼ିଥିଲେ। ସେ ବଡ଼ ହେବା ପରେ ସେ 50 ଟଙ୍କାରେ ଚାକିରି କରୁଥିଲେ। ତାଙ୍କର ସଫଳତାରେ ତାଙ୍କର ବନ୍ଧୁଗଣ ତାଙ୍କୁ ଆଶୀର୍ବାଦ ଦେଇ କହିଲେ, ଭଗବାନଙ୍କର କରୁଣାରୁ ଏବଂ ତୁମର ସମସ୍ତ କଷ୍ଟ ଦୂର ହୋଇଗଲା ଏବଂ ଏବେ ତୁମେ ଶାନ୍ତିରେ ରହିବ ଓ ଆରାମରେ ଦିନ ବିତେଇବ। ଦୁଃଖରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଆଖି ଭରିଗଲା। କହିଲେ, ଆପଣମାନେ ମୋତେ ଏହି ଆଶୀର୍ବାଦ ଦେଲେ ନା ଅଭିଶାପ? ଯେଉଁ ଅଧ୍ୟବସାୟ ବଳରେ ମୁଁ ସେହି ଭୀଷଣ ପରିସ୍ଥିତିରୁ ବାହାରି ଆସିଲି, ତାକୁ ତ୍ୟାଗ କରି ମୋତେ ଅକର୍ମଣ୍ୟ ହେବାର ଉପଦେଶ ଦେଉଛନ୍ତି? ଆପଣମାନଙ୍କର କହିବା କଥା, ଯେଉଁ ଗରିବ ଏବଂ ଅଭାବର କଷ୍ଟ ତୁମେ ସ୍ୱତଃ ଅନୁଭବ କରିଛ, ପରିସ୍ଥିତି ବଦଳିବା କାରଣରୁ ତାକୁ ଭୁଲିଯିବ ନାହିଁ। ନିଜ ପରିଶ୍ରମ ଓ ସାମର୍ଥ୍ୟ ବଳରେ ଅଭାବଗ୍ରସ୍ତ ଲୋକଙ୍କ ଦୁଃଖ ଦୂର କରିବା ଯେଉଁମାନଙ୍କର ଜୀବନରେ ଆଭାସ ନାହିଁ, ସେମାନେ ଉପେକ୍ଷା କରିପାରନ୍ତି, ଆରାମରେ ଜୀବନ ବିତାଇ ଭୁଲି ଯାଇପାରନ୍ତି, କିନ୍ତୁ ମୁଁ ସେହି ଅପରାଧ କରିପାରିବି ନାହିଁ। ଏହି ତଥ୍ୟରୁ ଜଣାପଡ଼େ ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନିଜ ଜୀବନରେ ଏହି ସିଦ୍ଧାନ୍ତପୂର୍ଣ୍ଣ ତତ୍ପରତାର ସହିତ ନିର୍ବାହ କରୁଥିଲେ। ଅଗଣିତ ଅଭାବଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ ସେ ଯେକୌଣସି ପ୍ରକାରେ ଦେବଦୂତ ହୋଇ ସାହାଯ୍ୟ କରୁଥିଲେ। ସତ୍ୟ ରୂପରେ ସେ ପରମାର୍ଥୀର ଜୀବନ ବିତାଉଥିଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।